ମହାନଦୀ ଜଳସ୍ତର ବଢୁଥିବାରୁ ଆଠଗଡ଼ ଅଞ୍ଚଳର ଅନେକ ଗାଁ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବ୍ୟାକ୍ ୱାଟର ଯୋଗୁଁ ତିଗିରିଆ ପଞ୍ଚାୟତର ବହୁ ଗାଁ ଜଳମଗ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଚଷା ଆଁରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଚଷା ଆଁରା ଗାଁକୁ ପ୍ରଶାସନ ପକ୍ଷରୁ ବୋଟ୍ ଓ ଶୁଖିଲା ଖାଦ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି। ସେଭଳି ଓସ୍ତିଆ ପଞ୍ଚାୟତର ଓସ୍ତିଆ ଗାଁ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତିଗିରିଆ ପଞ୍ଚାୟତର ଆଉ 9ଟି ଗାଁ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏସବୁ ଗାଁଗୁଡ଼ିକ ହେଲା ବଉଳାଙ୍ଗ, ଶାଳିଜଙ୍ଗା, ଗଦାଧରପୁର, କଣ୍ଠିପୁର, ବିଷ୍ଣୁପୁର, କୋଇଲିକନ୍ୟା, ରଘୁରାମପୁର, କଳିବିରି ଓ ବଡ଼ନାଇପୁଟ। ଉତ୍ତର ବାଙ୍କି ବ୍ଲକର 5ଟି ପଞ୍ଚାୟତର ଅନେକ ଗାଁ ଜଳବନ୍ଦୀ ଅବସ୍ଥାରେ ରହିଛି। ଆଠଗଡ଼ ବ୍ଲକର ଧୁରସିଆ ପଞ୍ଚାୟତର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମହାନଦୀରେ ବନ୍ୟା ପାଣି ଯୋଗୁଁ ଅଂଶୁପା ହ୍ରଦ ମଧ୍ୟ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ବୈତରଣୀ ନଦୀରେ ବନ୍ୟା ଫଳରେ ନଦୀ ବନ୍ଧ ଉପରେ ଆଶ୍ରୟ ନେଲେ ଲୋକେ। ଯାଜପୁର ପଣସା ପଞ୍ଚାୟତ ଆଙ୍କୁଲା ଆଦିବାସୀ ସାହିର ପାଖାପାଖି 25 ପରିବାର ଛୁଆ ପିଲା ଧରି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। 40 ବର୍ଷରୁ ଉର୍ଦ୍ଧ୍ୱ ହେବ ଏମାନେ ପରିବାର ଧରି ଏଠାରେ ବସବାସ କରୁଛନ୍ତି। ନଦୀ କୂଳରେ ରହୁଥିବାରୁ ଘରେ ବନ୍ୟା ଆସିବା ମାତ୍ରେ ଏମାନେ ଘରେ ପାଣି ପଶିଥାଏ। ଆଜି ଘର ଭିତରେ ପାଣି ପଶିଯିବାରୁ ଏମାନେ ବନ୍ଧ ଉପରେ ପିଲା ଛୁଆ ଏବଂ ଗୃହପାଳିତ ପଶୁପକ୍ଷୀଙ୍କୁ ଧରି ଆଶ୍ରୟ ନେଇଛନ୍ତି। ବିପନ୍ନମାନଙ୍କୁ ଏବେ ସୁଦ୍ଧା ପ୍ରଶାସନ ପକ୍ଷରୁ ଖଣ୍ଡେ ପଲିଥିନ୍ କି ରିଲିଫ ସାମଗ୍ରୀ ମିଳିନଥିବାର ଅଭିଯୋଗ କରାଯାଇଛି। ତେବେ ସମ୍ପର୍କରେ ବିଭିନ୍ନ ସ୍ଥାନରେ କିଭଳି ଭାବରେ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ ଆଠଗଡ଼ରୁ ଆମର ପ୍ରତିନିଧି ନୀଳକଣ୍ଠ ଦୋରା ଯୋଡ଼ି ହେଉଛନ୍ତି। ସେହିପରି ଆମ ସହିତ ବାଙ୍କିରୁ ଯାଜପୁରରୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ସଞ୍ଜୀବ ନାୟକ। ସଞ୍ଜୀବ, ଯାଜପୁରରେ ବର୍ତ୍ତମାନ ସ୍ଥିତି କଣ? କାରଣ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ଯୋଗୁଁ ଅନେକ ଲୋକ ବର୍ତ୍ତମାନ ବାସହରା ହେଉଛନ୍ତି। ଆଶ୍ରା ପାଇଁ ବର୍ତ୍ତମାନ ତାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ତ ଯାଜପୁରରେ ବର୍ତ୍ତମାନ ସ୍ଥିତି କଣ?
ଦେଖିବେ, ବର୍ତ୍ତମାନ ପାଇଁ ଯାଜପୁରରେ ସ୍ଥିତି ବର୍ତ୍ତମାନ ପାଇଁ ଯଦିଓ ଗମ୍ଭୀର ନାହିଁ, କିନ୍ତୁ ପ୍ରଭାବ ବହୁତ ପଡିଛି। ବୈତରଣୀ ନଦୀରେ ଯୋଉ ବନ୍ୟା ଆସିବା ଦ୍ୱାରା ଦେଖିବେ ଆଜି କାଣି ନଦୀରେ ରହିଛି ଗୋଟେ ଘାଇ ହୋଇଥିଲା। ଘାଇ ପରେ ଆଜି ଦେଖିବେ ପୁଣି ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଯାଜପୁର ବ୍ଲକର ପଣସା ପଞ୍ଚାୟତର ଆଙ୍କୁଲାର ପାଖାପାଖି 25ଟି ଆଦିବାସୀ ପରିବାର ଏବେ ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସେମାନେ ଯେହେତୁ ବୈତରଣୀ ନଦୀର ନଦୀ ଅବବାହିକାରେ ରହନ୍ତି, ଯେହେତୁ ବୈତରଣୀ ନଦୀ ବର୍ତ୍ତମାନ ଡେଞ୍ଜର ଲେଭେଲ ଉପରେ ଯାଉଛି, ପାଣି ଯାଉଛି, ଏମାନଙ୍କ ଘରେ ପାଣି ପଶିଛି। ବାଧ୍ୟ ହୋଇକି ଏମାନେ ଛୁଆ ପିଲା ଧରିକି ନିଜ ଗୃହପାଳିତ ପଶୁ ଧରିକି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ସବୁଠୁ ବଡ କଥା ହେଲା, ଯେହେତୁ ଏମାନେ ଗୋଟେ ଅନାବାଦୀ କିମ୍ବା ଗୋଚର ଜମିରେ ରହୁଛନ୍ତି, ପାଖାପାଖି 40 ବର୍ଷ ହେଲା ଏମାନେ ବସବାସ କରୁଛନ୍ତି ନଦୀ କୂଳରେ। ପ୍ରଶାସନ ତରଫରୁ ବାରମ୍ବାର ଏମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ବସୁନ୍ଧରା ଯୋଜନାରେ ଯୋଗେ ଘର ଜାଗା ଯୋଗାଇ ଦିଆଯିବ, ତା ସହିତ ଘର ମଧ୍ୟ ଯୋଗାଇଯିବ। ଦେଖିବେ ଅଦ୍ୟାବଧି ତା ହେଲା ନାହିଁ। ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଆସେ, ଏମାନେ ଆସିକି ନଦୀ ବନ୍ଧରେ ଏଭଳି ଆଶ୍ରୟ ନିଅନ୍ତି। କିନ୍ତୁ ସବୁଠୁ ବଡ ଦୁଃଖର କଥା ହଉଛି, ପରିତାପର ବିଷୟ, ଏମାନଙ୍କୁ ଖଣ୍ଡେ ପାଲ ମଧ୍ୟ ମିଳିନି। ରିଲିଫ ମିଳିବା ତ ଦୂର କଥା, ଖଣ୍ଡେ ପାଲ ବି ମିଳିନି। ଏମାନେ ଫଟା ଚିରା ପାଲରେ ରହିଛନ୍ତି। ଯେହେତୁ ବର୍ଷା ଲାଗି ରହିଛି, ପୁଣି ତଳେ ବନ୍ୟା, ତେଣୁ ନିଶ୍ଚିତ ଏମାନେ ବର୍ତ୍ତମାନ ପାଇଁ ବହୁତ ଅସହ୍ୟ ଜୀବନ ଯାପନ କରୁଛନ୍ତି। ଯେହେତୁ ରାତ୍ରିରେ ରହିଛନ୍ତି, ନଦୀ ବନ୍ଧରେ ରହିଛନ୍ତି, ପିଲା ଛୁଆଙ୍କୁ ଧରି ରହିଛନ୍ତି, ଦେଖିଲେ ସେ ଦୃଶ୍ୟ ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ କରୁଛି। ସେଇଭଳି ଦେଖିବେ ଦଶରଥପୁର କାଣିରେ ଆଜି ବନ୍ୟା ହେଇଛି। ଯୋଉ ବନ୍ୟା ପ୍ରଥମେ 40 ଫୁଟ ହେଇଥିଲା, ବର୍ତ୍ତମାନ ଧୀରେ ଧୀରେ ତା 60 ଫୁଟ 70 ଫୁଟ ହେଲାଣି। ଆଉ ଘଟଣାସ୍ଥଳରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ପହଞ୍ଚିଥିଲେ। ଏଇ ଯୋଉ ଭଳିଆ ବନ୍ୟାକୁ ଯେହେତୁ ନିୟନ୍ତ୍ରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଯୋଉଭଳି କୁହାଯାଇଥିଲା ଯେ ପ୍ରଶାସନ ପ୍ରସ୍ତୁତ ରହିଛି, ଅନେକ ସାଙ୍ଗରେ ଶୁଖିଲା ଖାଦ୍ୟ ପ୍ରସ୍ତୁତ ରହିଛି, ତେଣୁ ସବୁ ପ୍ରକାର ଦେଖିବେ ଯୋଉ କଥା କୁହାଯାଇଥିଲା ପ୍ରଶାସନ ତରଫରୁ ତା ବର୍ତ୍ତମାନ ପାଇଁ କାର୍ଯ୍ୟ କରିନି। ତେଣୁ ତାକୁ ନେଇକି ମଧ୍ୟ କାଲି ରାଜସ୍ୱ ମନ୍ତ୍ରୀ ଜିଲ୍ଲା ପ୍ରଶାସନ ସହିତ ସମୀକ୍ଷା ବୈଠକ କାର୍ଯ୍ୟକ୍ରମ ରହିଛି, ଆମେ କହିପାରିବା।